ହସ୍ପିଟାଲ, ନର୍ସିଂ ହୋମ୍, କ୍ଲିନିକ୍, ଔଷଧ ଦୋକାନ, ଜନଔଷଧି କେନ୍ଦ୍ର ଖୋଲା ରହିବ। ଫାର୍ମାସ୍ୟୁଟିକାଲ ଏବଂ medical research lab, veterinary hospital, pathology lab, Covid ନିୟନ୍ତ୍ରଣ ପାଇଁ ନିୟୋଜିତ ଅନୁଷ୍ଠାନ, ସ୍ୱାସ୍ଥ୍ୟକର୍ମୀଙ୍କ ଗମନାଗମନ, ଆମ୍ବୁଲାନ୍ସ ସେବା ଲକଡାଉନ ସମୟରେ ଜାରି ରହିବ। ଟେଷ୍ଟିଂ ଏବଂ ଟିକା ନେବାକୁ ଯାଉଥିବା ବ୍ୟକ୍ତି ଗାଡ଼ିର ବ୍ୟବହାର କରିପାରିବେ। ସକାଳ 6ଟାରୁ ଦିନ 12ଟା ଯାଏଁ କ୍ଷୀର, ତେଜରାତି, ରାସ୍ତାକଡ଼ ଫଳ, ପନିପରିବା ଦୋକାନ, ମାଛ ମାଂସ ଦୋକାନ ଖୋଲା ରହିବ। ବିଭିନ୍ନ ଅନଲାଇନ୍ ସଂସ୍ଥା ଖାଦ୍ୟ ଏବଂ ଅନ୍ୟ ସାମଗ୍ରୀ ହୋମ୍ ଡେଲିଭରି କରିପାରିବେ। ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ୱେବ୍ ମିଡିଆ କର୍ମଚାରୀଙ୍କୁ ଯାଆସରେ କଟକଣା ନାହିଁ। କେନ୍ଦ୍ର ସରକାରଙ୍କ ଅଧୀନ ସଂସ୍ଥା ଏବଂ ଅଫିସ କାର୍ଯ୍ୟ କରିପାରିବେ। ବିଗ୍ ବଜାର, ରିଲାଏନ୍ସ ଫ୍ରେଶରୁ ହୋମ୍ ଡେଲିଭରି ହେବ। ଟେଲିକମ୍ୟୁନିକେସନ ଏବଂ ଇଣ୍ଟରନେଟ୍ ସେବା, ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣ ସଂସ୍ଥାର କାର୍ଯ୍ୟ ଜାରି ରହିବ। ଲକଡାଉନ ଯୋଗୁଁ ମାଲ ପରିବହନ, କୃଷି, ଆନୁଷଙ୍ଗିକ କାର୍ଯ୍ୟ, ଶିଳ୍ପାନୁଷ୍ଠାନ ଏବଂ ଜରୁରୀ ସେବାକୁ ପ୍ରଭାବିତ କରିବ ନାହିଁ ଲକଡାଉନ। ବ୍ୟାଙ୍କିଂ ସେବା ଏବଂ ATM କାର୍ଯ୍ୟ କରିବ। ତେବେ ଲକଡାଉନ ସମୟରେ ରାଜ୍ୟରେ କ'ଣ ସବୁ ବନ୍ଦ ରହିବ, ଆସନ୍ତୁ ନଜର ପକାଇ ନେବା। ସାଧାରଣ ବସ୍ ସେବା ବନ୍ଦ ରହିବ। ସବୁ ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର, କୋଚିଂ ସେଣ୍ଟର ବନ୍ଦ ରହିବ। ପ୍ରଦର୍ଶନୀ ମେଳା, ବାଣିଜ୍ୟ ମେଳା ମଧ୍ୟ ବନ୍ଦ ରଖାଯିବ। ବନ୍ଦ ରହିବ ଟ୍ୟାକ୍ସି, ଅଟୋ ଏବଂ କ୍ୟାବ୍ ସେବା। Cinema hall, mall, market complex ଖୋଲିବ ନାହିଁ। Gym, sports complex, swimming pool ପାଇଁ କଟକଣା ଜାରି କରାଯାଇଛି। ଥିଏଟର, ପାର୍କ, ବାର୍, ଅଡିଟୋରିୟମ ବନ୍ଦ ରଖାଯାଇଛି। ଯାତ୍ରା, ଅପେରା ଏବଂ ମୁକ୍ତାକାଶ ରଙ୍ଗମଞ୍ଚ ଚାଲିବ ନାହିଁ। ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ମଧ୍ୟ ବନ୍ଦ ରହିବ। ସାମାଜିକ, ରାଜନୈତିକ, କ୍ରୀଡ଼ା କାର୍ଯ୍ୟକ୍ରମକୁ ବାରଣ କରାଯାଇଛି।